କୋଉଠି ଏ ବାବୁ?
କେନ୍ଦ୍ରାପଡ଼ା ନୁହଁ।
କେନ୍ଦ୍ରାପଡ଼ା। ରଜରେ ଏତେ ପରିମାଣର ଜାମ୍ କହିଲେ ସରିବନି। 3 ବର୍ଷ ପରେ ଯାଇକି ରଜର ଗୋଟେ ମଜା ନେଉଛନ୍ତି
ଦର୍ଶକ ଇଏ ମାନେ
ପର୍ଯ୍ୟଟକ ମାନେ। ଦେଖିପାରୁଥିବେ ଜାମ୍ କୋଉ ପରିମାଣରେ ହେଇଛି। ମାମୁଁ ଘରୁ ସବୁ ସାଙ୍ଗମାନେ ଆଇଛନ୍ତି ଧଉଳି ବୁଲେଇ ବୋଲି ମୋତେ ଡାକିଲେ, ମୁଁ ତାଙ୍କୁ ନେଇକି ଆଇଛି ଧଉଳି ବୁଲେଇବାକୁ। ହଉ, ବୁଲା ସଇଲା, ଏବେ ଯିବା। ବୁଲା ସଇଲା, ଯିବା ଏବେ ତ, ଚାଲ।
ହାପି ରଜ।
ଆଉ ଧଉଳି ବୁଲିବାକୁ ଆସି କେମିତି ଲାଗିଲା ଧଉଳି?
ବହୁତ ଭଲ ଲାଗିଲା। ଏର ପରିବେଶ ବହୁତ ସୁନ୍ଦର। ଧଉଳି ଆସି ବହୁତ ଭଲ ଲାଗିଲା।
ଆମେ ଗଲା ବାଟେ ଠିଆ ଯାତ୍ରା ହେଲା।
ଆଉ 3 ବର୍ଷର ଯାକ ରଜ ପୁରା ଲୋକ ସବୁ ପାଳନ କରୁଛନ୍ତି।
କେତେ ଲୋକ ଦେଖୁଛୁ ଟି।
ଓଡ଼ିଶା ହେଉଛି କଳାର ସଂସ୍କୃତି, ଆଉ ଏ ସଂସ୍କୃତି ଭିତରେ ଆମେ ସମସ୍ତେ ବଞ୍ଚିଛେ, ବଞ୍ଚାଇ ରଖିଛେ ଆମର ସଂସ୍କୃତିକୁ। ଯେମିତି ମୁଖ୍ୟ ଆମର ରଜ, ଆଜି ବି ସୁଦ୍ଧା ଅଳତା ପାଦରେ ଲଗେଇ ପାଉ।
ଜୋରଦାର କରତାଳି ଦେବା ଆମର କୁନି ପ୍ରତିଭାମାନଙ୍କୁ, ସେ ତାଙ୍କର ନୃତ୍ୟରେ ଆମମାନଙ୍କୁ ପରିବେଷଣ କରିବେ। ଆଉ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ରହିବେ ଅତିଥିବୃନ୍ଦ। ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ଆରାମସେ ବସି ଗାଆନ୍ତି ଏ ଖରାଦିନେ। ଘରେ ରହିଲେ ଏମିତି ଗନ୍ଧ ଯେ ଘରେ ପଶି ବି ହବନି। ମତେ ତ ଗନ୍ଧ ବାସ୍ନା।
ଇଆଡ଼େ ଶୁଣ, ସିଆଡ଼େ କୁଆଡ଼େ? ପ୍ରତିବର୍ଷ ରଜକୁ ପଡୁଛି ନା ନାଇଁ? ମତେ ତ ସତୁ ସତ ପନିପରିବା ଭଳିଆ ଦେଖାଯାଉଛି। ପ୍ରତିବର୍ଷ ଆସ ଏଠି ରଜୁଟି?
ସବୁ ବର୍ଷ ଆସୁ, ଲକଡାଉନ ସକାଶେ ବନ୍ଦ ଥିଲା 2 ବର୍ଷ ହେଲା, ତାପରେ ଆସିଲୁ ଏବେ ଆଉ।
କୁହ, ତମର ଦୋକାନ ପ୍ରତିବର୍ଷ ରଜ ପଡ଼େ ନା ନାଇଁ? ଜାଣିଛଟି? ପ୍ରତିବର୍ଷ ପଡ଼େ, ଏଇ କରୋନା ପାଇଁ ବନ୍ଦ ଥିଲା। ନା ରେଡ଼ି ତ? ଭାଇ, ଏଠି କ'ଣ ଏତେ ଲୋକ ଟିକେ କହିବେ କି?
3 ବର୍ଷ ପରେ ଭାଇ ରଜ ହଉଛି, ଆଉ ଲୋକ ଭିଡ଼ ହେବେ ଯାହାହେଲେ, ଆଉ କଣ କରିବା?
3 ବର୍ଷ କାହିଁକି? 3 ବର୍ଷ ପରେ?
କରୋନା ସବୁ ଧୋଇ ଦେଇଥିଲା, ତମେ ଜାଣିନ ବୋଧେ ନା କଣ ଭାଇ?
ଓ ସରି ସରି, କରୋନା ହବ, ମୋର ମନେ ନଥିଲା। ଓ ଏମିତି କଥା, ହଁ।
ଆଉ ଲୋକ ସେଇଥିପାଇଁ ଦେଖୁଛ କେତେ ଲୋକ ପୁରା।
କରୋନାରେ 3 ବର୍ଷ ବନ୍ଦ ଥିଲା, ସେଥିପାଇଁ ଜନଗହଳି ବହୁତ। ଆମର ପ୍ରତିବର୍ଷ ଧଉଳିରେ ରଜ ପଡ଼େ, ମିନି ରଜ। ଦୋକାନ ବଜାର ଦେଖିପାରୁଥିବେ, ବହୁ ଗଣରେ ଲୋକ ରୁଣ୍ଡ ହେଇଛନ୍ତି, ଦୋକାନ ବଜାର ବି ପ୍ରବଳ।
ଦେଖେଇଦେ, ଇଆଡ଼େ ଟିକେ ଦେଖେଇଦେ। ଆଉ ସେ ଗେଟ୍ଟା।
ନନା, ଆମର ନୂଆ ନା ଆଗରୁ ଆସିଥିଲ ରଜକୁ? ନୂଆ। ତାହେଲେ ଖେଳ ଜିନିଷ ତ ପଡ଼ିଛି, ଦେଖିଦବ। ଆଉ ନନା ଆମର ଆଇଛନ୍ତି। କ'ଣ କହିଲ?
ଡ୍ୟାନ୍ସ କୋଉଠି ହଉଛି?
ଡ୍ୟାନ୍ସ ସେଇ ପଛଆଡ଼େ, ଏଇଆଡ଼େ ଦେଖ, ଏ ସିଆଡ଼େ ଯାଅ, ସେଇ ଦେଖିପାରୁଥିବ, ଏସବୁ ପଡ଼ିଛି।
ଆଉ ଗାଁରୁ କିଏ ଆସିଛନ୍ତି?
ଗାଁରୁ ତ ସମସ୍ତେ ବୁଲିକି ଗଲଣି ହାରି, ଆଉ ଅଧେ ଯାହା ଯେମିତି ବୁଲିକି ଯାଉ।
ଆଉ ଖଣ୍ଡପଡ଼ା।
ଆଉ ତମେ ଏତେ ଲାଷ୍ଟକୁ ଆଉଛ, ଯାହା ଯେମିତି ଦେଖିକି ଯିବ ଆଉ।
ହଉ ଆଜ୍ଞା।
ଆମେ ଯାଉଛୁ, ତମେ ବୁଲିକି ଆସିବ।
ଆଜ୍ଞା।
ହଉ ନନା, ଆଉ ଚାଲ, ଆମେ ତ ରଜ ବୁଲିଲୁ, ଏବେ ଯାଉଛୁ ଘରକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭାଇ ଆମର ଦେଖିକି ହସୁଛନ୍ତି। ହଉ,